ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମୁଢ଼ିର ମୁହାଁ ବନେଇକିରି ଦେଖେଇବି। ଆମର ମୁଢ଼ିର ମୁହାଁ ଗୁଡ଼ରେ ହିଁ ବନେଇବା ପାଗ କରିକିରି। ଦେଖନ୍ତୁ କେତେ ବଢ଼ିଆ, କେତେ ଏକା ସାଇଜ୍ ପୁରା ବନେଇଛି, କେତେ ବଢ଼ିଆ ଗୋଲ ଗୋଲ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ସିମ୍ପଲ୍, ବହୁତ କମ୍ ଟାଇମ୍ରେ ବି ଆମର ଏତେ ବଢ଼ିଆ ହେଇଯିବ ମୁହାଁ। ଦେଖନ୍ତୁ, ମୁଁ ମୁଢ଼ି ନେଇଛି, 3 ବାଉଲ ନେଇଛି। ଏ ବାଉଲରେ ହିଁ 3 ବାଉଲ ମୁଢ଼ି ନେଇଛି ଆଉ ଗୁଡ଼ ତାଠୁ ଆଉ କମ୍ ଅଧା ନେଇଛି। ଗୋଟେ ବାଉଲର ଅଧା ଗୁଡ଼ ନେଇଛି। ଯଦି ଆଉ ଅଧିକ ଦେଇପାରିବେ, ମିଠା ବେଶୀ ଖାଇବାକୁ ଚାହୁଁଛନ୍ତି ଅଧିକ ବି ଦେଇପାରିବେ। ଦେଖନ୍ତୁ, ପାଣି ଗୋଟେ ଚାମଚ ଦେଲି ଆଉ ଗୁଡ଼ ମେଳି ହେବା ପାଇଁ ଦେବା। ଏବେ ବେଶୀ ପାଣି ଦେବେନି, ଗୋଟେ ଚାମଚ ପାଣି ଦେବେ। ଯଦି ଅଧିକ କରୁଛନ୍ତି 2 ଚାମଚ ଦେବେ। ଗୁଡ଼ ମେଳି ହେଲା ପର୍ଯ୍ୟନ୍ତ ଆମେ ଏବେ ଘାଣ୍ଟି ନେବା। ବହୁତ ସିମ୍ପଲ୍, କମ୍ ସମୟରେ ହେଇଯିବ ଆଉ ଥଣ୍ଡା ଦିନେ ବି ଖାଇବାକୁ ବହୁତ ମଜା ଲାଗିବ। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଆମେ ଗୋଟେ ଗିନାରେ ଏମିତି ପକେଇକିରି ଦେଖିବା। ଦେଖନ୍ତୁ, ଚକୋଲେଟ୍ ପାଗ ଯେମିତି ହେବ ଆମର, ଜାଣିବ ଆମର ପାଗଟା ଠିକ୍ ହେଇଛି। ଦେଖନ୍ତୁ, ଏମିତି ଚକୋଲେଟ୍ ପରି ଦେଖା ହେଇଛି। ସେମିତି ଯେମିତି ହେବ ହେଲେ ଆମ ଗୁଡ଼ର ପାଗଟା ହେଇଯାଇଛି ଆମେ ଜାଣିବା। ଏବେ ଆମ ଗୁଡ଼ର ପାଗ ହେଇଗଲାଣି। ଦେଖନ୍ତୁ, ତାପରେ ତାର ମୁଢ଼ି ଆମର କମ୍ କମ୍ କରିକିରି ଘାଣ୍ଟି ନେବା ଆଉ ଜାଳ ପୁରା ସ୍ଲୋ ଦେବା। ଯଦି ପାଗ ହେଇଗଲା ଜାଳ ସ୍ଲୋ ଦେବା। ଧୀରେ ଧୀରେ କରିକିରି ସବୁ ମୁଢ଼ି ପକାଇଦେବା। ଦେଖନ୍ତୁ, ସବୁ ମୁଢ଼ି ମୁଁ ପକାଇଦେଲି। ତାର ଭଲ ଭାବରେ ଗୁଡ଼ ଆଉ ମୁଢ଼ି ଭଲ ଭାବରେ ମିଶାଇଦେବା। ବହୁତ ସିମ୍ପଲ୍, ଇଜି। ଦେଖନ୍ତୁ, ଚାରିଆଡ଼େ ମୁଁ ମିଶାଇଦେଲି। ତାପରେ ପାଣି ହାତ ହେଇକିରି ଆମେ କ'ଣ କରିବା, ମୁହାଁ ବନେଇବା। ବେଶୀ ପାଣି ହାତ ହେବେନି, ଟିକେ କମ୍ ପାଣି ହାତ ହେବେ। ତାପରେ ଆପଣ ଯେଉଁ ସାଇଜ୍ରେ ଆପଣ କରିବାକୁ ମୁହାଁ ଚାହୁଁଛନ୍ତି, ଛୋଟ ବଡ଼ ଆପଣଙ୍କ ଇଚ୍ଛାରେ ବନେଇବେ। ଦେଖନ୍ତୁ, ଟିକେ ଗରମ ଗରମ ଥିବ, ମାନେ ହାତକୁ ଯେମିତି ଧରିପାରିବା ସେମିତି ଗରମ ଥିବ ଆପଣ କରିବେ। ଦେଖନ୍ତୁ କେତେ ବଢ଼ିଆ ମୁଁ ଗୋଟେ ଗୋଲ ବନେଇଦେଲି। ସେମିତି ସାଇଜ୍ରେ ସବୁ ଆମେ ମୁହାଁ ବନେଇଦେବା। ପାଣି ହାତ ହେଇକିରି ବନେଇବେ, ନହେଲେ ଆମର ମୁହାଁ ବିଲକୁଲ ହେବନି, ଲାଗିଯିବ ହାତରେ। ଶୀଘ୍ର ଶୀଘ୍ର ଟିକେ କରିବାକୁ ଚେଷ୍ଟା କରିବେ, ନହେଲେ ଆମର ମୁଢ଼ି ପୁରା ଥଣ୍ଡା ହେଇଗଲେ ଆଉ ମୁହାଁଟା ଠିକ୍ସେ ହେବନି। ଟିକେ ନଖ ଉଷୁମ ଉଷୁମ ଆମର ଯେମିତି ଅଛି ଗୁଡ଼ର ପାଗଟା ସେମିତି ହିଁ ଥିବ। ଦେଖନ୍ତୁ, ଲାଷ୍ଟରେ ଯେତେବେଳେ ଥଣ୍ଡା ହେଇଗଲା ଆଉ ଟିକେ ଉଷୁମ କରିକିରି ମୁଁ ଆଉ ଗୋଟେ ଲାଷ୍ଟ ମୁହାଁଟା ବି ବନେଇଦେବି। ଦେଖନ୍ତୁ, ପ୍ୟାନ୍ରେ ଯାହା ଥିଲା ମୁଁ ମୁଢ଼ି ମୁହାଁ ସବୁ ବନେଇଦେଲି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଆମର ମୁଢ଼ି ମୁହାଁ ହେଇଛି, ଏକା ସାଇଜ୍ର, ବହୁତ ଇଜି। ଆପଣ ଘରେ ଏମିତି ଟ୍ରାଏ କରନ୍ତୁ। ମୋ ରେସିପି ଯଦି ଭଲ ଲାଗୁଛି ମୋତେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ, ସାଇଡ଼୍ର ବେଲ୍ ଆଇକନ୍ଟା କ୍ଲିକ୍ କରିବାକୁ ଭୁଲିବେନି। Thank you.